ଆପଣମାନଙ୍କୁ ଦିଗନ୍ତ ନିଉଜକୁ ସ୍ୱାଗତ ଜଣାଉଛି, ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ଗରିବର ଖାଦ୍ୟ ମାଣ୍ଡିଆକୁ ମିଳିଛି ନୂତନ ପରିଚୟ। ପାଳନ ହେଲା ମାଣ୍ଡିଆ ଦିବସ। ବହୁ ବର୍ଷ ପରେ ଲୁପ୍ତ ପ୍ରାୟ ମାଣ୍ଡିଆକୁ ମିଳିଛି ନୂଆ ଜୀବନ। ଦିନେ ଗରିବର ଖାଦ୍ୟ ଭାବରେ ଘରେ ଘରେ ପରିଚିତ ମାଣ୍ଡିଆ ଏବେ ସାରା ବିଶ୍ୱରେ ଚହଳ ପକାଇଛି। ମାଣ୍ଡିଆ ପୁଷ୍ଟିଗତ ଗୁଣ ଯୋଗୁଁ ଏହା ଦେଶ ବିଦେଶରେ ପୁଷ୍ଟି ସୁରକ୍ଷା ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱ ବହନ କରୁଛି। ସମାଜର ନିମ୍ନବର୍ଗ ଲୋକଙ୍କ ପୁଷ୍ଟିଗତ ସୁରକ୍ଷା ଦିଗକୁ ଅନୁଭବ କରି ଓଡ଼ିଶା ସରକାର ଏହି ପୁଷ୍ଟି ଶସ୍ୟର ପୁନରୁଦ୍ଧାର ନିମନ୍ତେ ଓଡ଼ିଶା ମିଲେଟ୍ ମିଶନ୍ ଯୋଜନା ଆରମ୍ଭ କରିଛନ୍ତି, ଯାହାକି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ହୋଇ ମାଣ୍ଡିଆ ଦିବସ ପାଳିବା ଭାଇ। ସୁନ୍ଦର ଆମର ଏହି ଧରଣୀ, କ୍ଷେତରେ ରହିଛି ମାଣ୍ଡିଆ ରାଣୀ। ମାଣ୍ଡିଆରେ ଠୁଳ ଏତେ ଶକତି, କୁପୋଷଣରୁ ସେ ଦିଏ ମୁକତି। ଘରକୁ ଆସିଲେ ବନ୍ଧୁବାନ୍ଧବ ମାଣ୍ଡିଆ।
ଶୁଷ୍କ ଓ ବର୍ଷାପୁଷ୍ଟି ଅଞ୍ଚଳରେ ଧାନ, ଗହମ ଅପେକ୍ଷା କମ୍ ପାଣି, ଜଳବାୟୁ ସହନ ଶକ୍ତି, ଗ୍ଲୁଟେନ୍ ମୁକ୍ତ, ଅଧିକ ସ୍ନେହସାର, ଆଣ୍ଟିଅକ୍ସିଡାଣ୍ଟ ଯୁକ୍ତ ଏବଂ ମଧୁମେହ ରୋଗ ପ୍ରତିରୋଧକ କ୍ଷମତା ରହିଥିବା ଯୋଗୁଁ ବିଳମ୍ବରେ ହେଲେ ମଧ୍ୟ ମାଣ୍ଡିଆ ଆଜି ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହୋଇପାରିଛି। ତେଣୁ ମାଣ୍ଡିଆର ସାଂସ୍କୃତିକ ପ୍ରାଧାନ୍ୟ ଯୋଗୁଁ ଓଡ଼ିଶା ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଏହି ପୁଷ୍ଟି ଶସ୍ୟର ପ୍ରସାର ନିମନ୍ତେ ମାର୍ଗଶିର ମାସର ପ୍ରଥମ ଗୁରୁବାର ବା ନଭେମ୍ବର 10 ତାରିଖକୁ ମାଣ୍ଡିଆ ଦିବସ ରୂପରେ ଘୋଷଣା କରାଯାଇଛି। ଏହି ଅବସରରେ ଆଜି ଗୁଣପୁର କୃଷି ବିଭାଗ ତରଫରୁ ମାଣ୍ଡିଆ ଦିବସ ମହାଆଡ଼ମ୍ବରରେ ପାଳନ କରାଯାଇଛି।
ଅଛି, କିଛି ଆଇରନ୍ ଅଛି, ଯଥେଷ୍ଟ ପରିମାଣରେ କ୍ୟାଲସିୟମ୍ ଅଛି, କ୍ଷୀର ଭଳିଆ, ଅଣ୍ଡା ଭଳିଆ ଯଥେଷ୍ଟ ପରିମାଣରେ କ୍ୟାଲସିୟମ୍ ଅଛି, କିଛି ପରିମାଣର ପ୍ରୋଟିନ୍ ଅଛି, କିଛି ପରିମାଣରେ ଡାଇଟରୀ ଫାଇବର ଅଛି, ଫାଇବର ବା ତନ୍ତୁ ଅଛି, ଆଉ କିଛି ପରିମାଣରେ ଆପଣଙ୍କର ମ୍ୟାଗ୍ନେସିୟମ୍ ମଧ୍ୟ ରହିଛି। ତ କେଉଁଥିପାଇଁ ଦରକାର? ଆମେ ଏବେ କେଉଁ କେଉଁ ରୋଗୀ ଦେଖୁଛେ? ଡାଇବେଟିସ୍ ରୋଗୀ ବହୁତ ମାତ୍ରାରେ ଅଛନ୍ତି ନା? ଗାଁ ଗହଳିରେ ଦେଖୁଥିବେ, ସମସ୍ତଙ୍କୁ ମଧୁମେହ ରୋଗ ହେଇଛି ନା ନାଇଁ? ମଧୁମେହ ରୋଗ ହେଉଛି। କିଛି ଲୋକଙ୍କର, ସ୍ତ୍ରୀ ଲୋକମାନେ ଯେତେବେଳେ ମାନେ ପ୍ରେଗନେନ୍ସି ଟାଇମ୍ରେ ରକ୍ତହୀନତା ଦେଖାଦେଉଛି, ସେମାନେ ବି ଖାଇପାରିବେ। କ'ଣ ପାଇଁ ନା ଏଥିରେ ଆଇରନ୍ ବି ଯଥେଷ୍ଟ ପରିମାଣରେ ରହୁଛି। ମାଣ୍ଡିଆରେ ମାନେ ଶ୍ୱେତସାର ସହିତ ଆପଣଙ୍କର ଭିଟାମିନ୍ ବି ରହୁଛି।
ଦିବସ ରୂପେ ପାଳନ କରିବା ପାଇଁ ଓଡ଼ିଶା ସାରା ସମଗ୍ର ଡିପାର୍ଟମେଣ୍ଟକୁ ଗୋଟେ ଆହ୍ୱାନ ଦେଇଛନ୍ତି। ମୋତେ ଲାଗୁଛି ତାଙ୍କର ଏଇ ଆହ୍ୱାନରେ ଏଇଟା ଆଜି ଗୋଟେ ମାଣ୍ଡିଆରେ ଗୋଟେ ଜୀବନ ଆସିଲା। ଧୀରେ ଧୀରେ ତାକୁ ଲୋକମାନେ ଭୁଲି ଯାଉଥିଲେ। ବର୍ତ୍ତମାନ ଆମେ ତ କହିଦେଲେ ମାଣ୍ଡିଆକୁ କେହି ଗ୍ରହଣ କରିବେନି। ଯେହେତୁ ପ୍ରଶାସନ ତା ଉପରେ ଗୋଟେ ପଦକ୍ଷେପ ନେଇ ଗୋଟେ ଦିବସ ରୂପେ ଏଟାକୁ ମନାଉଛନ୍ତି, ଡେଫିନେଟଲି ୟା ଉପରେ ଗୋଟେ ଇମ୍ପାକ୍ଟ ପଡ଼ିବ ପବ୍ଲିକ ଉପରେ। ତେଣୁ ଲୋକମାନେ ଆଗ୍ରହ ପ୍ରକାଶ କରିବେ। ଯେଉଁ ଜିନିଷ ମାନେ ବିଲୁପ୍ତ ହେଇଯାଉଥିଲା ଆମର ଓଡ଼ିଶାରୁ, ସେ ଧୀରେ ଧୀରେ ଲୋକମାନେ ତାକୁ ପସନ୍ଦ କରିବେ ଆଉ ଖାଇବାକୁ ମଧ୍ୟ ଆଗ୍ରହ କରିବେ। ତେଣୁ ଏଇ ମାଣ୍ଡିଆ ଉପରେ ମୁଁ ଆଉ ଗୋଟେ କଥା କହିବି। ଆମର ମିଲେଟ୍ ମିଶନ୍ ଅଛି, ଗୋଟେ ଡିପାର୍ଟମେଣ୍ଟ ମଧ୍ୟ ପର୍ଟିକୁଲାର ଏଇ କାମ କରିବା ପାଇଁ ଏଇ ଡିପାର୍ଟମେଣ୍ଟ ଅଛି ମିଲେଟ୍ ମିଶନ୍, ଯିଏକି ମାଣ୍ଡିଆକୁ ଫୋକସ୍ କରନ୍ତି। ସେମାନେ କେମିତି ମାଣ୍ଡିଆର ଉନ୍ନତି ହେବ, କେମିତି ଡେଭଲପ୍ ଅଧିକ ହେଇପାରିବ, ମାଣ୍ଡିଆ କେମିତି ପ୍ରଡକ୍ସନ୍ ଅଧିକ ହେଇପାରିବ, ଆଉ ସେ ମାଣ୍ଡିଆକୁ କେମିତି SHG ମା ମାନେ ତାଙ୍କର ପ୍ରଡ଼କ୍ଟ ତିଆରି କରି ମାର୍କେଟରେ ଲୋକମାନଙ୍କୁ ଯୋଗାଇ ପାରିବେ, ସେ ସୁବିଧା ମଧ୍ୟ ସରକାର କରିଛନ୍ତି। ଯେଉଁଥିରେ କି ଆମର SHG, ଆମର ଗୁଣୁପୁରରେ ଗୋଟେ SHG ଅଛନ୍ତି, ଓମ୍ ଗଣେଶ SHG, ଯାହାକୁ ପାଇଲଟ ବେସିସ୍ରେ ଆମେ ତାଙ୍କୁ ପ୍ରଥମ ସିଲେକ୍ସନ୍ କରିଛୁ, ଯେଉଁଟାକି ସେମାନେ ତାଙ୍କର ମାଣ୍ଡିଆର ଟିଫିନ୍ ସେଣ୍ଟର ଆରମ୍ଭ କରିଛନ୍ତି।
ଏହି କାର୍ଯ୍ୟକ୍ରମରେ ADO Bishnu Prasad Sahu, block କୃଷି ଅଧିକାରୀ ସୁଜାତା ନିଶଙ୍କ, ମିଶନ ଶକ୍ତିର ଜୟନ୍ତ ସେଠୀ, କୃଷି ବିଜ୍ଞାନ କେନ୍ଦ୍ରର ବୈଷୟିକ ସ୍ୱର୍ଣ୍ଣ ସାରିକା ବେହେରା, ଆତ୍ମାର ସଭାପତି ପ୍ରମୁଖ ଯୋଗଦେଇ ମାଣ୍ଡିଆର ଗୁଣବତ୍ତା ଓ ଏହାର ପ୍ରଚାର ପ୍ରସାର ସମ୍ବନ୍ଧରେ ଚାଷୀମାନଙ୍କୁ ବୁଝାଇଥିଲେ।
ମିଲେଟ୍ ମାନେ କ'ଣ? କ୍ଷୁଦ୍ର ଶସ୍ୟ ଜାତୀୟ ଫସଲ ଯୋଉଟା ହେଉଛି ମିଲେଟ୍ ଓଡ଼ିଶାରେ, ଏ ଇଂଲିଶରେ ମିଲେଟ୍ କହୁଛନ୍ତି। କ୍ଷୁଦ୍ର ଶସ୍ୟଟା ହେଉଛି ମାଣ୍ଡିଆ। ସେଥିରୁ ମାଣ୍ଡିଆକୁ ତା ଇଂଲିଶରେ କହୁଛନ୍ତି ଫିଙ୍ଗର ମିଲେଟ୍। ଫିଙ୍ଗର ମାନେ ଆଙ୍ଗୁଠି, ଆଙ୍ଗୁଠି ଭଳିଆ ରହିଛି ବୋଲି ତାକୁ ଫିଙ୍ଗର ମିଲେଟ୍ ବୋଲି କହନ୍ତି। ସେ ଯୋଉ ମାଣ୍ଡିଆରେ ତାର ଖାଦ୍ୟ ସାର ଯଥେଷ୍ଟ ପରିମାଣରେ ଖାଦ୍ୟ ସାର, ଯେଉଁଟାକି ବର୍ତ୍ତମାନ ଆମର ବୈଜ୍ଞାନିକମାନେ ରିଏଲାଇଜ୍ କଲେଣି। ଆଉ ଯେଉଁମାନେ କହୁଥିଲେ ଗରିବ ଲୋକର ଖାଦ୍ୟ ବୋଲିକି, ସେମାନେ ସେଇଟାକୁ ଆପଣେଇକିରି ଧନୀ ଲୋକମାନେ ଖାଇଲେ। ବର୍ତ୍ତମାନ ଧନୀ ଲୋକର ଖାଦ୍ୟ ଗରିବ ଲୋକମାନେ ଭୁଲିଗଲେଣି, ଧନୀ ଲୋକମାନେ ଆପଣେଇଲେଣି।
ଆମେ ପ୍ରାପ୍ୟ ପାଇପାରିବା। ଧାନ ଚାଷ କରୁଛେ, ବିକ୍ରି ବଟାରେ ଅସୁବିଧା ହେଉଛି, କିନ୍ତୁ ମାଣ୍ଡିଆର ଏବେ ଦର ବଢ଼ିଲାଣି, ରେଟ୍ ବଢ଼ିଲାଣି। ସେ ଦୃଷ୍ଟିରୁ ମାଣ୍ଡିଆ ଏବେ ରହିବନି। ଆ ପାଇଁ ବ୍ୟବସ୍ଥା କରିବା ପାଇଁ, ମାଣ୍ଡିଆ ବିକ୍ରି କରିବା ପାଇଁ ଧାନ ଯେମିତି ମଣ୍ଡି ଅଛି, ସେଥିପାଇଁ ମାଣ୍ଡି ମଧ୍ୟ ବ୍ୟବସ୍ଥା ହେଇଛି। ଆମର ଯେତିକି ବ୍ୟବହାର ଯୋଗ୍ୟ ହେବ ଆମେ ରଖିବା, ତାପରେ ଆମେ ବିକ୍ରି ବି କରିପାରିବା। ସୁବିଧା ବି ଅଛି, ରେଟ୍ ବି ଭଲ ଅଛି। ଠିକ୍ ଅଛି।
ତାପରେ ଆମର ଆର ଉପାଦେୟତା ଯଦି ଦେଖିବା, ଆଗରୁ ବହୁତ ପରିମାଣରେ ଆମର କପା ଯେତେବେଳେ ଆସିଲା ଆମର କମିଗଲା, ନହେଲେ ମାଣ୍ଡିଆ, ହରଡ଼ ଏସବୁ ଯାକ ବହୁତ ପରିମାଣରେ ଆମର ବ୍ଲକରେ ବି ଚାଷ ହେଉଥିଲା। ମାଣ୍ଡିଆଟାକୁ ଆମେ ଦେଖିଥିଲୁ ଆଗରୁ ଗଠପତ୍ରରେ ଏତେ ସୁନ୍ଦର ମାଣ୍ଡିଆ ହେଉଥିଲା, ତାଙ୍କୁ ଆମେ ବିହନକୁ ବଦଳା ବଦଳି କରି ମଧ୍ୟ ଆମ ଡିପାର୍ଟମେଣ୍ଟ ତରଫରୁ ଦେଇକି ମଧ୍ୟ ଭଲ ମାଣ୍ଡିଆ କେମିତି ଚାଷ ହେଇପାରିବ ତାର ଉନ୍ନତ ଜ୍ଞାନକୌଶଳ ଦେଇକି କରାହେଉଥିଲା।
ଦିବସ ରୂପେ ପାଳନ କରିବା ପାଇଁ ଓଡ଼ିଶା ସାରା ସମଗ୍ର ଡିପାର୍ଟମେଣ୍ଟକୁ ଗୋଟେ ଆହ୍ୱାନ ଦେଇଛନ୍ତି। ମୋତେ ଲାଗୁଛି ତାଙ୍କର ଏଇ ଆହ୍ୱାନରେ ଏଇଟା ଆଜି ଗୋଟେ ମାଣ୍ଡିଆରେ ଗୋଟେ ଜୀବନ ଆସିଲା। ଧୀରେ ଧୀରେ ତାକୁ ଲୋକମାନେ ଭୁଲି ଯାଉଥିଲେ। ବର୍ତ୍ତମାନ ଆମେ ତ କହିଦେଲେ ମାଣ୍ଡିଆକୁ କେହି ଗ୍ରହଣ କରିବେନି। ଯେହେତୁ ପ୍ରଶାସନ ତା ଉପରେ ଗୋଟେ ପଦକ୍ଷେପ ନେଇ ଗୋଟେ ଦିବସ ରୂପେ ଏଟାକୁ ମନାଉଛନ୍ତି, ଡେଫିନେଟଲି ୟା ଉପରେ ଗୋଟେ ଇମ୍ପାକ୍ଟ ପଡ଼ିବ ପବ୍ଲିକ ଉପରେ। ତେଣୁ ଲୋକମାନେ ଆଗ୍ରହ ପ୍ରକାଶ କରିବେ। ଯେଉଁ ଜିନିଷ ମାନେ ବିଲୁପ୍ତ ହେଇଯାଉଥିଲା ଆମର ଓଡ଼ିଶାରୁ, ସେ ଧୀରେ ଧୀରେ ଲୋକମାନେ ତାକୁ ପସନ୍ଦ କରିବେ ଆଉ ଖାଇବାକୁ ମଧ୍ୟ ଆଗ୍ରହ କରିବେ।
ଓଡ଼ିଶା ସରକାରଙ୍କର ଏହି ମିଶନ ଦ୍ୱାରା ଜନସାଧାରଣଙ୍କ ମନରେ ଏକ ନୂତନ ଆଶାର ସଞ୍ଚାର ହେବ ଓ ଲୁପ୍ତପ୍ରାୟ ମାଣ୍ଡିଆ ଜାତୀୟ କ୍ଷୁଦ୍ର ଶସ୍ୟର ପୁନରୁଦ୍ଧାର ହୋଇପାରିବ।
ମୋ ବାପା ମା ମାନେ ଆଗରୁ ପୂର୍ବରୁ ଚାଷ କରୁଥିଲେ, ସେ ଚାଷ କରିଥିଲେ। ପୁଣି ମୁଁ ଆଜକୁ ପ୍ରାୟ ମୋ ନିଜସ୍ୱ, ଆଗରୁ ତ ମୋ ବାପା ମା ମାନେ କରୁଥିଲେ, କିନ୍ତୁ ବର୍ତ୍ତମାନ ମୋ ନିଜସ୍ୱ ମୁଁ ଏବେ 5 ବର୍ଷ ହେଲାଣି ମୁଁ ନିଜେ ସେଇ ମାଣ୍ଡିଆ ଚାଷ କରୁଛି। ଆଗରୁ କିଛି ମାଣ୍ଡିଆ ବୁଣି ଦେଉଥିଲି, କିନ୍ତୁ ଏବେ ଏମିତି ବିଭିନ୍ନ ପ୍ରୋଗ୍ରାମ ମାଧ୍ୟମରେ ଆଉ ଟ୍ରେନିଂ ମାଧ୍ୟମରେ ମୁଁ SME ସିଷ୍ଟମରେ ଚାଷ କରୁଛି। ଆଉ ସେଇଥି ମଧ୍ୟ ଆଉ ସରକାର ସହାୟତା ମଧ୍ୟ 5000 ଦିଆଯାଉଛି, ଯେଉଁଟାକି ତିନିଟି କିସ୍ତିରେ ଦିଆଯାଉଛି। ପ୍ରଥମେ 2000, ଆଉ ସେକେଣ୍ଡ ବର୍ଷ 2000 ଦିଆଯାଉଛି, ଆଉ ଗୋଟେ ବର୍ଷ ଯେଉଁଟାକି 1000 ଟଙ୍କା ଦିଆଯାଉଛି।
ଗୋଟେ ସ୍ୱାସ୍ଥ୍ୟକର ଖାଦ୍ୟ, ଯେଉଁଟାକି ଆମର ଭାତ, ରୁଟି ଏସବୁର ଗୋଟେ ବିକଳ୍ପ ଖାଦ୍ୟ ବୋଲି ଆମେ ଭାବିପାରିବା। ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ଥାଏ। ଆମକୁ ଆମେ ଯେହେତୁ ଆମେ ପରିଶ୍ରମୀ, ଆମମାନଙ୍କ ପାଇଁ ମାନେ ପରିଶ୍ରମ କରିବା ଆମକୁ ବହୁତ ଗୁଡ଼େ ମାନେ ଶକ୍ତିର ଆବଶ୍ୟକ ପଡ଼େ, ଯେଉଁଟାର ମାନେ ଆବଶ୍ୟକତା ଏଇ ମାଣ୍ଡିଆଟା ପୂରଣ କରିପାରୁଛି। ଆମେ କାମକୁ ଗଲେ ବି ମାଣ୍ଡିଆ ଯାଉ ନେଇକି ଆମେ କାମ କରିପାରୁଛୁ।
ଏହି ମାଣ୍ଡିଆ ମିଶନ କାର୍ଯ୍ୟକ୍ରମ ମାଣ୍ଡିଆ ଶସ୍ୟକୁ ବିଶ୍ୱ ଦରବାରରେ ଏକ ନୂତନ ପରିଚୟ ପ୍ରଦାନ କରିବ, ଏଥିରେ ସନ୍ଦେହ ନାହିଁ।
ଭାବରେ ମାଣ୍ଡିଆ ଭାରତୀୟ ଚାଷବାସର ଏକ ଅବିଚ୍ଛେଦ୍ୟ ଅଂଶ ବିଶେଷ। ଦିନକୁ ଦିନ ମାଣ୍ଡିଆ
ଦିନକୁ ଦିନ ମାଣ୍ଡିଆ ଚାଷ ପରିମାଣ ପଡ଼ିବେ କି?
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।